ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଖଣ୍ଡପଡ଼ା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ସମ୍ବାଦ ସାହିତ୍ୟ ଘରର ସଭାପତି ଶିଶୁ କବି କାଶୀନାଥ ଦାସଙ୍କ ଦ୍ୱାରା ତୃତୀୟ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ପଶ୍ଚିମ ମୁଖା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବନପାଳ ଶ୍ରୀଯୁକ୍ତ ଶ୍ରୀନିବାସ ଦାସ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିବା ସହିତ ସମସ୍ତ ପ୍ରକାର ସହଯୋଗ କରିଥିଲେ। ସମ୍ବାଦ ସାହିତ୍ୟ ଘରର କବି କବୟିତ୍ରୀ ପ୍ରଦୀପ ମିଶ୍ର, କାଶୀନାଥ ବେହେରା, ନିରଞ୍ଜନ ସ୍ୱାଇଁ, ମୁରଲୀ ସ୍ୱାଇଁ, ଲକ୍ଷ୍ମୀଧର ଷଡ଼ଙ୍ଗୀ, ମହେନ୍ଦ୍ର ବାରିକ, ପ୍ରିୟବ୍ରତ ମିଶ୍ର, ବିଷ୍ଣୁ ରଥ, ବିଭୂତି ମହାପାତ୍ର, ଅନିତା କର, ଚଞ୍ଚଳା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମ୍ବାଦ ସାହିତ୍ୟ ଘର ସଂଯୋଜକ ଜିତେନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବଉଳ, ପଣସ, ଚମ୍ପା, ଲିମ୍ବ ଆଦି ପ୍ରାୟ 50 ଗୋଟି ଗଛ ଲଗାଯାଇଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।